ଓଡ଼ିଶା ତଥା ପୂର୍ବ ଭାରତରେ ପଲିମର ଶିଳ୍ପର ବିକାଶକୁ ପ୍ରୋତ୍ସାହନ ପାଇଁ ପାରାଦୀପଠାରେ ଇଣ୍ଡିଆନ୍ ଅଏଲ ଦ୍ୱାରା ଏହାର ବିଶୋଧନାଗାର ଏବଂ ପେଟ୍ରୋ କେମିକାଲ କମ୍ପ୍ଲେକ୍ସ ସହିତ Product Application and Develop Centre ବା ପିଏଡିସି ପ୍ରତିଷ୍ଠା କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିବା ସହିତ କହିଛନ୍ତି, ଶିଳ୍ପୋଦ୍ୟୋଗୀଙ୍କୁ ଭିତ୍ତିଭୂମି ଏବଂ କଞ୍ଚାମାଲ ଯୋଗାଇବାରେ ଏହା ବେଶ୍ ସହାୟକ ହେବ।
Oil Corporation.
ଓଡ଼ିଶାରେ ପଲିମର ଶିଳ୍ପକୁ ପିଏଡିସି ବିକଶିତ କରାଇବ। ପଲିମର କ୍ଷେତ୍ରରେ ଏହା ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭାବରେ ଉଭା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
The Project Application and Development Center at Paradip can play the role of a catalyst in developing the polymer-based industry in Odisha. The IOCL's proposed project in the Bhadrak Textiles Park is also an important step towards developing an ecosystem for technical textiles in Odisha. The implementation of Bhadrak project of IOCL also needs to be expedited.
ଆତ୍ମନିର୍ଭର ଭାରତ ଯୋଜନାରେ ଭଲ କପଡ଼ା ଏବଂ ଟେକ୍ନିକାଲ ଟେକ୍ସଟାଇଲ ଭଳି ସାମଗ୍ରୀରେ ଭାରତକୁ ଆତ୍ମନିର୍ଭରଶୀଳ କରାଇବାରେ ପିଏଡିସି ସହାୟତା କରିବ। 2019 ଫେବୃଆରୀରେ ପାରାଦୀପ ବିଶୋଧନାଗାରରେ 7 ଲକ୍ଷ ମେଟ୍ରିକ୍ ଟନ୍ ବିଶିଷ୍ଟ ପୋଲିପ୍ରପିଲିନ୍ ପ୍ଲାଣ୍ଟର ଆରମ୍ଭ କରାଯାଇଥିଲା। ଏଭଳି ବୈଷୟିକ କେନ୍ଦ୍ର ଦେଶର ଷଷ୍ଠ ଏବଂ ପୂର୍ବ ଭାରତରେ ଦ୍ୱିତୀୟ। ପାରାଦୀପର ବିକାଶ ଓ ପଲିମର ଆମଦାନୀକୁ ହ୍ରାସ କରିବାରେ ଏହା ସହାୟକ ହେବ। ଗ୍ରାହକ ଏବଂ ନୂଆ ପୁଞ୍ଜିନିବେଶକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏ କେନ୍ଦ୍ରର ପରୀକ୍ଷଣ ଏବଂ ପ୍ରକ୍ରିୟାକରଣ ଯନ୍ତ୍ରପାତି ରହିଛି।
ଆଜି ଇଏ ଯେଉଁ Product Application and Development Centre, ଇଏ ଓଡ଼ିଆ ଶିଳ୍ପୋଦ୍ୟୋଗୀମାନଙ୍କୁ, ଓଡ଼ିଆ ଯୁବକମାନଙ୍କୁ ଆତ୍ମନିର୍ଭର ହେବାରେ, ପ୍ରଧାନମନ୍ତ୍ରୀଙ୍କର ଆତ୍ମନିର୍ଭର ଭାରତ ଅଭିଯାନରେ ଆତ୍ମନିର୍ଭର ହେବାରେ ଗୋଟେ ବହୁତ ବଡ଼ ପଦକ୍ଷେପ ହେବ।
और ये जो प्रोडक्ट एप्लीकेशन डेवलपमेंट सेंटर है, ये पॉलीमर्स और प्लास्टिक्स के लिए कस्टमर्स और हमारे प्रोडक्शन यूनिट के बीच का एक यूनिट है, जो कि कस्टमर्स को भी सपोर्ट करेगा, प्लांट को भी सपोर्ट करेगा और इम्प्रूव करने के लिए प्रोडक्ट क्वालिटी कस्टमर्स को इम्प्रूव करेगा, हेल्प करेगा कि वो लोग बढ़िया से बढ़िया प्रोडक्ट कैसे बना पाए।
43 କୋଟି ଟଙ୍କା ବ୍ୟୟରେ 5 ଏକର ଜାଗାରେ ପ୍ରତିଷ୍ଠିତ ଆଇଓସିଏଲ୍ର ପିଏଡିସି ଆଗାମୀ ଦିନରେ ଭଦ୍ରକ ଓ ଧାମରାରେ ଟେକ୍ସଟାଇଲ୍ ଡାଉନଷ୍ଟ୍ରିମ୍ ୟୁନିଟ୍ ପାଇଁ ପଲିଷ୍ଟର ସୂତା ଓ କପଡ଼ା ପାଇଁ ପିଏଡିସି ଏକ ବୈଷୟିକ କେନ୍ଦ୍ର ଭାବରେ କାର୍ଯ୍ୟ କରିବ। ବ୍ୟୁରୋ ଇନପୁଟ୍ ସହ ପାରାଦୀପରୁ ଅରୁଣ ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
Bhadrak Textiles Park.